ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆଜିର ଭିଡ଼ିଓଟା କ'ଣ, ଆପଣମାନେ ଟାଇଟଲରୁ ଜାଣିପାରିଥିବେ। ଆଜି ହେଉଛି ଆମ ଏଙ୍ଗେଜମେଣ୍ଟ ଆନିଭର୍ସରୀ। ତ ତାକୁ ସେଲିବ୍ରେସନ୍ କରିବା ପାଇଁ ଗୋଟେ ଛୋଟ ପ୍ରୟାସ ବି ଏଠି କରିଛି। ଆଶା କରୁଛି ଆପଣମାନଙ୍କୁ ସବୁ ରେସିପି ସହିତ ଆମର ସେଲିବ୍ରେସନ୍ ବି ବହୁତ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, କେକ୍ ତ ବନା ସରିଥିଲା। ବନା ସରିଲା ପରେ ମୁଁ ଏଇଠି ଫଟାଫଟ ସେ ପାସ୍ତାକୁ ବଏଲ୍ କରିଦେଉଛି। ପାସ୍ତାରେ ମୁଁ ନେଇଛି ଅଟା ପାସ୍ତା। ଅଟା ପାସ୍ତାକୁ ଯେ କିଛି ବି ଦରକାର ଏମିତି କିଛି ଖାସ୍ ନାହିଁ, ଜଷ୍ଟ ଯେମିତି ନର୍ମାଲି ପାସ୍ତା ଆପଣ ବଏଲ୍ କରୁଛନ୍ତି। ଅଟା ପାସ୍ତା କଡ଼େଇରେ ପକାଇ ସାରିଲା ପରେ ମୁଁ ସେଥିରେ ପାଣି ପକାଇଦେବି। ପାଣିରେ ଟିକେ ଜଷ୍ଟ ଲୁଣ ପକାଇଦେବି। ଯେତିକି ଆପଣମାନେ ପାସ୍ତା ନେଇଛନ୍ତି ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ପୁରା ଟକର ମକର କରିକି ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ପାସ୍ତା ମାନେ ପୁରା କୁକ୍ ହେଇଯିବ, ଯେତେବେଳେ ସଫ୍ଟ ହେଇଯିବ, ସେତେବେଳେ ଆପଣ ଡ୍ରେନ୍ ଆଉଟ୍ କରିଦେବେ। ତ ୬ ବର୍ଷ ତଳର ସବୁ କଥା ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ବହୁତ ଜଣ ଆପଣମାନେ ପଚାରୁଥିଲେ, ଦିଦି କିଛି ଲଭ୍ ଷ୍ଟୋରି କୁହ ଆପଣମାନଙ୍କର। ତ ସେଇ ସବୁ ସେୟାର କରିଛି ମୁଁ ଆପଣମାନଙ୍କ ସହିତ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁ ଯେଉଁ ରେସିପି ଦେଖେଇବି ସେଇ ସବୁ ନିଶ୍ଚୟ ଘରେ ଟ୍ରାଏ କରିବେ। ବହୁତ ହେଲ୍ଦି, ବହୁତ ଟେଷ୍ଟି ଆଉ ବହୁତ ଇଜି।
ହ୍ୟାଲୋ, ତ ଯେମିତି ଦେଖିଲେ କି ପାସ୍ତା ମୁଁ ବଏଲ୍ କରିଦେଇଛି। ଆଉ ଆଜି ହେଉଛି, ଟାଇଟଲରୁ ଜାଣିପାରିଥିବେ, ଆମ ଏଙ୍ଗେଜମେଣ୍ଟ ଆନିଭର୍ସରୀ। ୬ ବର୍ଷ ଫାଇନାଲି ପୁରିଗଲା। ଆଜିଠୁ 7 ଇୟର୍ସ ଷ୍ଟାର୍ଟ ହେଉଛି। ତ ଏଇ ଠିକ୍ 26 ଏପ୍ରିଲ ରେ ଆମର ଏଙ୍ଗେଜମେଣ୍ଟ ହେଇଥିଲା। ବଟ୍ ଆମ ଏଙ୍ଗେଜମେଣ୍ଟ ଟିକେ ଡିଫରେଣ୍ଟ ଟାଇପ୍ର, ସେଇଟା ମୁଁ କହିବି ଆପଣମାନଙ୍କୁ ଆଗକୁ। ହଜବେଣ୍ଡ ଆସନ୍ତୁ, ମିଶିକି ସେୟାର କଲେ ଆପଣମାନଙ୍କୁ I think ଭଲ ଲାଗିବ ଆଉ ମୋତେ ବି ଭଲ ଲାଗିବ, ମୋର ଟିକେ ମେମୋରି ବି ଫ୍ରେଶ୍ ହେଇଯିବ। ତ ଟାଇମ୍ ଏବେ ହେଲାଣି ୮ଟା। ଆଉ ଦିନ ସାରା ଏମିତି ନର୍ମାଲ ଥିଲା, ସବୁ ଏଡିଟିଂ ଫେଡିଟିଂ ସବୁ ଚାଲିଥିଲା। ତ ଏଇଠି ଦେଖୁଛନ୍ତି, ମୋ ଲାପଟପ୍ ଏଇଠି ଥୁଆ ହେଇଛି। ଆଉ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ଆଣିଥିଲି ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଆ ସହିତ ଟିକେ ଫେରି ଲାଇଟ୍ ଆଡ୍ କରିଦେଇଛି, ତ ବହୁତ ସୁନ୍ଦର ଲାଗୁଛି ଏଇଟା ଦେଖିବା ପାଇଁ। ତା ସହିତ କେକ୍ ବି ବନି ସାରିଲାଣି। ଯେମିତି ଦେଖିଲେ, ଷ୍ଟାର୍ଟିଂରୁ ଟିକେ କେକ୍ ସେୟାର କଲିନି, କାହିଁକିନା ମୁଁ ଏମିତିରେ ବି ନର୍ମାଲି ବହୁତ କେକ୍ ବନାଏ। ଆଉ ଏଇଟା ବାନାନା କେକ୍ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯେଉଁମାନେ ମୋ ହିନ୍ଦୀ ଚ୍ୟାନେଲରେ ଏବେ ରିସେଣ୍ଟଲି, I think ସପ୍ତାହେ କି ଦେଢ଼ ସପ୍ତାହ ତଳେ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ, ବହୁତ ବଢ଼ିଆ ସେ ହୁଏ। ବଟ୍ ଆଜି ମୁଁ ଏଥିରେ ତେଲ ନ ଆଡ଼୍ କରିକି ୨ ସ୍ପୁନ୍ ଖାଲି ଘିଅ ଆଡ଼୍ କରିଛି। ଏତିକି ଛୋଟ ଛୋଟ ସ୍ପୁନ୍, ୨ ସ୍ପୁନ୍ରେ ଘିଅ ଆଡ଼୍ କରିକି କେକ୍ଟା ବନେଇଛି। ପୁରା ପିଓର ହେଲ୍ଦି। ଏଥିରେ କିଛି ବି ମଇଦା ୟୁଜ୍ ହେଇନି, କିଛି ବି ମାନେ କ'ଣ କହିଲେ ଜାଗରି ୟୁଜ୍ ହେଇଛି, ସୁଗର କିଛି ୟୁଜ୍ କରିନି। ତା ସହିତ ବେକିଂ ପାଉଡର ବି କମ୍ ଆଉ ବେକିଂ ସୋଡ଼ା ବି ବହୁତ କମ୍, ତା ସହିତ ଘିଅ। ବହୁତ ବଢ଼ିଆ ହେଲ୍ଦି ଅପସନ୍। ଯଦି ଆପଣମାନେ ଏମିତି ଘରେ ବନେଇକି ଖାଉଛନ୍ତି, ଆପଣଙ୍କର କ୍ରେଭିଂସ୍ ବି ସେଇଟା ମ୍ୟାନେଜ୍ ହେଇଯିବ, ତା ସହିତ ଆପଣମାନଙ୍କର ଫ୍ୟାଟ୍ ବି କିଛି ହବନି, କାହିଁକିନା ମଇଦା ବହୁତ ଫ୍ୟାଟ୍ କୁଆଡ଼େ କରେ ବହୁତ। ମାନେ ଏବେ ମାନେ ଏତେ ଗୁଡ଼ା ଚେଞ୍ଜ ହେଇଯାଇଛି କି ମନ ଭିତରେ ସେଗୁଡ଼ା ଆଣିଲେ ବି ନାଇଁ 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 ନାଇଁ, ଖାଇବନି ଖାଇବନି, ଏମିତି ହେଉଛି। ବଟ୍ ଆମେମାନେ ତ କେତେ ବିସ୍କିଟ୍ ଖାଇଛେ, କେତେ କୁକିଜ୍ ଖାଇଛେ, କେତେ କେକ୍ ଖାଇଛେ, ମିଲ୍କ ବ୍ରେଡ୍ ଖାଇଛେ। ବଟ୍ ଏବେ ସମସ୍ତେ ମନା କରୁଛନ୍ତି। ବଟ୍ କ'ଣ କରିବା, ସେଇଟା ଆକ୍ଚୁଆଲି ଦେହ ପାଇଁ ଖରାପ। ବଟ୍ ଆମ ଟାଇମ୍ରେ ଆମେ ଛୁଆବେଳେ ତ ମୁଁ ବହୁତ ଖାଇଛି ବିସ୍କିଟ୍, ତ ବହୁତ ଖାଇଛି, ମାନେ ଯୋଉ ଗୁଡ୍ ଡେ ବିସ୍କୁଟ ଗୁଡ଼ା ବହୁତ ଖାଇଛି। ଏବେ ବି ଖାଏ, ବଟ୍ ଏବେ କିଛି ଦିନ ହେଲା ବନ୍ଦ କରିଦେଇଛି ପୁଣି ଆଉଥରେ, କାହିଁକିନା ଗୁଡ୍ ଡେ ବିସ୍କୁଟ ଚା ମୋର ବହୁତ ଫେଭରେଟ୍। ସେଇଟା ମାନେ ଥିଲେ ମାନେ ଚା ପିଇବା ପାଇଁ ଇଚ୍ଛା ହବ, ଆଉ ତାପରେ ପୁରା ମୋତେ ଏସିଡିଟି ହେଇଯାଏ। ଚା ପିଇଲା ମାନେ ମୋର ଏସିଡିଟି। ଚା କଫି ମୋ ଦ୍ୱାରା କିଛି ବି ପଡ଼େନି। ବଜର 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 ନହେଲେ ମୋ ଭାତ ହଜମ ହବନି। ଭାତ ହଜମ ହେଇସାରିଲାଣି, ବଟ୍ ଏବେ ଯାହା ଖାଇବି ଭୋକ ଲାଗିବନି। ତ ସେଥିପାଇଁ ଆପଣମାନଙ୍କ ସହିତ ଢେର ସାରା କଥା ହେଲି। ବାକି କଥା ହଜବେଣ୍ଡ ଆସିଲେ ପରେ ହବା। ଆଉ ବାକି ମୁଁ ଏବେ ଭଏସ୍ ଓଭର କରିବି, ଯାହା ବି ରେସିପି ସବୁ ଦେଖେଇବି।
ତ ଭିଡ଼ିଓଟା ଲମ୍ବା ନ ହଉ, ବହୁତ ସାରା କଥା ବି ହେବାର ଅଛି ଆପଣମାନଙ୍କୁ ମୋର ଏଙ୍ଗେଜମେଣ୍ଟ ବିଷୟରେ, ଆମର ଗୋଟେ ଷ୍ଟୋରି ବିଷୟରେ। ତ ସେଇଟା ପାଇଁ ମୁଁ ଏଇଠି ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ପାସ୍ତା ବି ବଏଲ୍ ହେଇସାରିଲାଣି। ବଏଲ୍ଟା ଆପଣମାନେ ଆପଣଙ୍କ ଯେତିକି ସଫ୍ଟ କରିବେ ସେତିକି ଭଲ, ବଟ୍ ଏତେ ବି ସଫ୍ଟ କରିବେନି କି ବହୁତ ସେଇଟା ମାନେ ଟିକେ ଭାଙ୍ଗି ଭାଙ୍ଗି ଯିବ। ବଟ୍ ମୁଁ ଏଇଥିରେ ବାହାର କରିକିନା ମୁଁ ଥଣ୍ଡା ପାଣିରେ ପୁଣି ତାକୁ ଆଉଥରେ ଡ୍ରେନ୍ ଆଉଟ୍ କରିଦେଇଥିଲି। ଥଣ୍ଡା ପାଣିରେ ଧୋଇଦେଲେ ନା ସେ କ'ଣ ହୁଏ ନା, କିଛି ଓଭର କୁକିଂ ହେବନି ଆଉ ପାସ୍ତାଟା ବି ଭଲ ରହିବ। ତାପରେ ଏଇଠି ମୁଁ ପାସ୍ତାଟା ଆକ୍ଚୁଆଲି ଇଣ୍ଡିଆନ୍ ତଡ଼କା ଦେଉଛି, ମାନେ ଆମର ଗୋଟେ ଟେଷ୍ଟ ହିସାବରେ। ତ ସେଥିପାଇଁ କଡ଼େଇରେ ଟିକେ ତେଲ ନେଲି। ତେଲ ପରେ ମୁଁ ଏଇଠି ବହୁତ ସାରା ପିଆଜ ଆଉ ଟିକେ ଜଷ୍ଟ କ୍ୟାପ୍ସିକମ୍ ନେଇଛି, ତାକୁ ଜଷ୍ଟ ଗୋଟେ ସେଲୋ ଫ୍ରାଏ କରିଦେବି। ତ ପିଆଜ ଆଉ କ୍ୟାପ୍ସିକମ୍ଟା ଏଇଟା ହେଉଛି ଅପସନାଲ୍, ଆପଣମାନଙ୍କୁ ଯଦି ପସନ୍ଦ ଆପଣମାନେ ପକାଇ ପାରିବେ। ମୋତେ ବହୁତ ଭଲ ଲାଗେ, ମୋତେ ତ ନାହିଁ, ହଜବେଣ୍ଡକୁ ବହୁତ ଭଲ ଲାଗେ। ମୋତେ ବି ଏମିତି ପିଆଜ ଭଜା ପିଆଜଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆପଣମାନେ ଚାହିଁଲେ ପକାନ୍ତୁ, ନହେଲେ ଆପଣଙ୍କ ଇଚ୍ଛା, ପ୍ଲେନ୍ ବି ଖାଇପାରନ୍ତି।
ତାପରେ ପୁଣି ଏଗେନ୍ ଟିକେ ତେଲ ନେଇଗଲି, ବହୁତ କମ୍ ଅଏଲ୍ ନେବେ। ତାପରେ ଏଇଥିରେ କ'ଣ କଲି, ମୁଁ ବହୁତ ସାରା ରସୁଣକୁ କାଟିକି ରଖିଥିଲି, ସେଇଟାକୁ ପକାଇଦେଲି। ତାପରେ ଏଇଠି ପକାଉଛି, ଯେହେତୁ ହ୍ୱାଇଟ୍ ସସ୍ ଆମେ ତିଆରି କରିବା, ତ ଏଇଠି ମୁଁ ଅଟା ପକାଉଛି। ଆପଣ ଚାହିଁଲେ ମଇଦା ବି ୟୁଜ୍ କରିପାରନ୍ତି। ନର୍ମାଲି ହ୍ୱାଇଟ୍ ସସ୍ରେ ମଇଦା ୟୁଜ୍ ହୁଏ, ବଟ୍ ଯେହେତୁ ଏଇଟା ଗୋଟେ ହେଲ୍ଦି ୱେରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଥିପାଇଁ ମୁଁ ଏଥିରେ ଅଟା ୟୁଜ୍ କରୁଛି। ଅଟାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସେ, କିଛି ବି ଜଣାପଡ଼େନି। ତାପରେ ଆପଣମାନଙ୍କୁ କ୍ଷୀର ଆଡ଼୍ କରିବାକୁ ପଡ଼ିବ। କ୍ଷୀର ପାଖାପାଖି ମୁଁ ଏଇଠି 1.5 କପ୍ ଖଣ୍ଡେ କ୍ଷୀର ଆଡ଼୍ କରିଛି। କ୍ଷୀର ଆଡ଼୍ କରିକି ବହୁତ ବଢ଼ିଆ ସେ ତାକୁ ଗୋଟେ ବଏଲ୍ କରିବା, ଯେମିତି ଏଇଟା ଗୋଟେ କ୍ରିମି କନସିଷ୍ଟେନ୍ସିରେ ଆସିଯିବନି ପୁରା। ଦେଖିବେ ଧୀରେ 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 ଏଇଟା ମୋଟା ହେଇଯିବ। ମୋଟା ହେଇଗଲା ପରେ ଏଥିରେ ମୁଁ ଏବେ ଆଡ଼୍ କରିବି ମୋର ରେଡ଼୍ ସସ୍। ରେଡ଼୍ ସସ୍ରେ ମୋ ପାଖରେ ଏଇଟା ଫନ୍ ଫୁଡ଼୍ସର ଗୋଟେ ରେଡ଼୍ ସସ୍ ଅଛି, ସେଇଟାକୁ ଆଡ଼୍ କରିଦେବି। ତାପରେ ବହୁତ ସାରା ଇଟାଲିଆନ୍ ସିଜନିଂ ଆଡ଼୍ କରୁଛି, ଯେମିତି ଯେଉଁଟାକି ପିଜାରେ ଆମେ ୟୁଜ୍ କରନ୍ତି, ଯେମିତି ଅରିଗାନୋ ହେଲା, ତାପରେ ମିକ୍ସ ହର୍ବସ୍ ମୋ ପାଖରେ ଥିଲା, ସେଇ ସବୁ ଆଡ଼୍ କରୁଛି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଚିଲି ଫ୍ଲେକ୍ସ ନଥିଲା, ତ ସେଥିପାଇଁ ମୁଁ ଏଇଠି ଚିଲି ଫ୍ଲେକ୍ସ ଆଡ଼୍ କରିନି। ସେଇ ସବୁ ଆଡ଼୍ କଲା ପରେ ଭଲସେ ତାକୁ ମିକ୍ସ କରିଦେବେ। ସ୍ୱାଦ ଅନୁସାରେ ଲୁଣ ବି ଏଇଠି ଆଡ଼ଜଷ୍ଟ କରିଦେବେ। ତାପରେ ମୁଁ ପକାଇଦେବି ପାସ୍ତା। ପାସ୍ତା ପକାଇ ସାରିଲା ପରେ ଆପଣ ଫ୍ଲେମ୍ଟାକୁ ପୁରା ସ୍ଲୋ କରିଦେବେ ଆଉ ତାପରେ ତାକୁ କୁକ୍ କରିବେ। 1ରୁ 2 ମିନିଟ୍ କୁକ୍ କଲା ପରେ ସେଥିରେ ମୁଁ ଏବେ ଆଡ଼୍ କରିଦେବି ମୋର ଯେଉଁ ଭଜା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍। ବାସ୍, ଏତିକି କଲା ପରେ ଆଉ ଟିକେ ଉପରେ ଆପଣ ଚାହିଁଲେ ଯେଉଁ ଇଟାଲିଆନ୍ ସିଜନିଂ ସେଇଟାକୁ ଆଡ଼୍ କରିଦେବେ। ବାସ୍, ହେଇଗଲା ଆମର ଏବେ ଗରମ ଗରମ ପୁରା ମିକ୍ସ ପାସ୍ତା। ମିକ୍ସ ସେଥିପାଇଁ ମୁଁ କହୁଛି, କାହିଁକିନା ଏଥିରେ ମୁଁ ରେଡ଼୍ ସସ୍ ବି ୟୁଜ୍ କରିଛି, ପ୍ଲସ୍ ହ୍ୱାଇଟ୍ ସସ୍ ବି ୟୁଜ୍ କରିଛି। ତ ଦୁଇଟା ଯାକ କମ୍ବିନେସନ୍ରେ ଖାଉଛନ୍ତି ଯଦି ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ରେଡ଼୍ ସସ୍ ପସନ୍ଦ ନାହିଁ, ତାହେଲେ ହ୍ୱାଇଟ୍ ସସ୍ରେ ବି ଖାଇପାରିବେ। ତ ଏବେ ବନେଇବା ପିଜା। ପିଜା ପାଇଁ ମୁଁ ଏଇଠି ଓଭେନ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଓଭେନ୍ ନାହିଁ, ପ୍ଲିଜ୍ କଡ଼େଇରେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ପିଜା ହୁଏ। ମୋ ପାଖରେ ଟାଇମ୍ ନଥିଲା, ତ ସେଥିପାଇଁ କଡ଼େଇରେ ଟିକେ ଆକ୍ଚୁଆଲି ଅଧିକ ଟାଇମ୍ ଲାଗେ, 15 ମିନିଟ୍ 20 ମିନିଟ୍ ଖଣ୍ଡେ ଲାଗିବ। ଆଉ ଆପଣମାନଙ୍କୁ ଦୁଇଟା ଡବଲ୍ ଲେୟାର୍ କରିକି ବସାଇବାକୁ ପଡ଼ିବ, ନହେଲେ ପୋଡ଼ିଯିବାର ବି ସମ୍ଭାବନା ଥାଏ। ତ ସେଥିପାଇଁ ମୁଁ ଏଇସବୁ ଜିନିଷ କରିବାରେ ମୋ ଟାଇମ୍ ପଳେଇବ, ସେଥିପାଇଁ ମୁଁ ଏଇଠି ଓଭେନ୍ର ୟୁଜ୍ କରିଛି। ନେକ୍ସଟ ଟାଇମ୍ ଯେବେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଅଟାରେ ପିଜା ବନାଉଛି, କାହିଁକିନା ଏଇଟା ଏଗେନ୍ ହେଲ୍ଦି ଗୋଟେ ଜିନିଷଟେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ମଇଦା ଯେତିକି ହେବ ଆଭଏଡ଼ କରନ୍ତୁ। ଆଉ ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ପିଜା ବେସ୍ଟା ଏବେ ବନେଇବି। ତ ବନେଇବା ପାଇଁ ଏଇଠି ମୁଁ ଦେଖନ୍ତୁ ଏଇଠି ନେଇଗଲି ଅଟା। ଅଟା ପୁରା ଗୋଟେ କପ୍ ଆପଣ ପୁରା ହାତରେ ଦବେଇ ଦବେଇ ନେବେ। ତାପରେ ମୁଁ ଏଇଠି ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ଲୁଣ ପରେ ମୁଁ ଏବେ ପକାଇବି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ଗୋଟେ କପ୍ ପାଇଁ ବେକିଂ ସୋଡ଼ା ଜଷ୍ଟ 2 ପିଞ୍ଚ ପକାଇବେ, ବେଶୀ ପକାଇବା ଦରକାର ନାହିଁ। ଆଉ ବେକିଂ ପାଉଡ଼ର ପକାଇବେ ହାଫ୍ ଟି ସ୍ପୁନ୍। ଏଇଠି ଆଞ୍ଜେଲ ମୋତେ ବହୁତ ହଇରାଣ କରୁଥିଲା। ସିଏ ବହୁତ ଏକ୍ସାଇଟେଡ଼ ଥିଲା ପିଜା ବୋଲି, ବଟ୍ ସେ ପିଜା ବିଲକୁଲ ବି ଖାଏନି। ଖାଲି ତାର ନାଁଟା ବହୁତ ବଡ଼। ସେ ଯେଉଁ ଦର୍ଶନ ଛୋଟେ, ଯେମିତି ନାଁ ନାମ ବଡ଼େ ଦର୍ଶନ ଛୋଟେ, ସେ ସେମିତି ସବୁବେଳେ ଖାଇବ ଖାଇବ କହୁଥିବ କି ଯଦି ଭାବିବ କି ଛୁଆଟା ବହୁତ ପିଜା ବୋଧେ ଖାଉଛି, ବଟ୍ ସେ କିଛି ବି ଖାଏନି। ସେଥିପାଇଁ ତା ପାଇଁ ପ୍ଲେନ୍ ରାଇସ୍ ବି ମୁଁ କରିଥିଲି। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ଡ୍ରାଏ ଇନଗ୍ରିଡ଼ିଏଣ୍ଟ ପକାଇଲା ପରେ ମୁଁ ଭଲସେ ଏବେ ତାକୁ ମିକ୍ସ କରିଦେବି। ମିକ୍ସ କରିକି ଆପଣମାନଙ୍କୁ ପୁରା ଥଣ୍ଡା ଥଣ୍ଡା ଦହି ନେବାକୁ ପଡ଼ିବ। ଦହି ଯଦି ଆପଣଙ୍କ ପାଖରେ ବାହାରେ ଅଛି, ତାହେଲେ ଫ୍ରିଜ୍ରେ ଟିକେ ରଖିଦିଅନ୍ତୁ। ସେ ପୁରା ଥଣ୍ଡା ଯେତେବେଳେ ହେଇଯିବ, ଆପଣମାନଙ୍କୁ ହାତରେ ଏମିତି ପୁରା ମାନେ ମନ୍ଥି ମନ୍ଥି ପୁରା ଆପଣମାନଙ୍କୁ ଗୋଟେ ଡୋ ବନେଇବାକୁ ପଡ଼ିବ। ବିଲକୁଲ ଏଇଥିରେ ପାଣି ୟୁଜ୍ କରନ୍ତୁନି। ଯେତେ ଦହି ଆପଣମାନେ ଆଡ଼୍ କରିବେ, ଡୋଟା ସେତେ ସଫ୍ଟ ହେବ ଆଉ ତା ସହିତ ସେ ବହୁତ ଭଲସେ ଫର୍ମେଣ୍ଟେଡ଼ ହେବ, କାହିଁକିନା ଆମେ ଏଇଥିରେ baking soda, baking powder use କରୁଛେ। ତ ସେଇ ଡୋଟା ସେଇଟା ଭଲସେ ଫର୍ମେଣ୍ଟେଡ଼ ହେବ। ତ ଏଇଥିରେ ପାଣି ୟୁଜ୍ କରିବା ଦରକାର ନାହିଁ। ଆଉ ବହୁତ ମାନେ ଇଜି, ଏତେ ଇଜି ବୋଲି ମୁଁ ବି ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ କଲି, ବଟ୍ ମୋତେ ବହୁତ ଭଲ ଲାଗିଲା। ଯେତେବେଳେ ବି ଇଚ୍ଛା, ଆପଣମାନେ ଏଇଟାକୁ ବନେଇ ପାରିବେ ଇନଷ୍ଟାଣ୍ଟ। କିଛି ବି ଡୋକୁ ଏମିତି ରଖିବା ଦରକାର ନାହିଁ। ବଟ୍ ମୁଁ ଗୋଟେ 5 ମିନିଟ୍ସ ପାଇଁ ରଖିଦେଇଥିଲି, କାହିଁକିନା ମୋ ପାଖରେ ଆଉ ଗୋଟେ କାମ ଥିଲା। ତ ସେଇ କାମଟା କରିବି ବୋଲି କହିକି 5 ମିନିଟ୍ସ ପାଇଁ ରଖିଦେଇଥିଲି, ବଟ୍ ଆପଣ ରଖିବା ବି ଦରକାର ନାହିଁ। ଏଇଠି ଦେଖନ୍ତୁ, ଯେତେବେଳେ ଦଳି ହେଇଯିବ ନା, ହାତକୁ ସେ ପୁରା ଷ୍ଟିକି ଷ୍ଟିକି ଲାଗିବ। ଦେଖିପାରୁଛନ୍ତି, ଏଇଠି ହାତରେ ପୁରା ମାନେ ଷ୍ଟିକ୍ ଷ୍ଟିକ୍ କରିବ ପୁରା, ମାନେ ଅଟାଟା ନା ଷ୍ଟିକ୍ କରିବ। ସେଇ ଟାଇମ୍ରେ କ'ଣ କରିବେ ଆପଣ? ଟିକେ ଅଏଲ୍ ପକାଇଦେବେ। ରିଫାଇନ୍ ଯେଉଁ ଅଏଲ୍ ଆପଣ ଯେଉଁ ୟୁଜ୍ କରୁଛନ୍ତି, ସେଇଟାକୁ ପକାଇଦେବେ। ତାପରେ ପୁରା ଆପଣମାନେ ପୁରା ଯେତିକି ଆପଣଙ୍କର ଜୋର ଲଗେଇକି ଆପଣମାନେ 4ରୁ 5 ମିନିଟ୍ ତାକୁ ପୁରା ଦଳି ନିଅନ୍ତୁ। ଦେଖିବେ, ପୁରା ସଫ୍ଟ ଆଉ ପୁରା ଫ୍ଲଫି do ଆପଣଙ୍କର ହେଇଯିବ। ତାପରେ ମୁଁ ଏଇଠି ଟିକେ ରେଷ୍ଟ ଦେଉଛି, ବଟ୍ ଆପଣଙ୍କୁ କିଛି କରିବା ଦରକାର ନାହିଁ। ତାପରେ ମୁଁ କ'ଣ କରିବି? ଦୁଇଟା ପାର୍ଟିସନ୍ ତାକୁ କରିଦେବି, କାହିଁକିନା ଗୋଟେ କପ୍ରେ ମୁଁ 7 ଇଞ୍ଚର ଦୁଇଟା ପିଜା ବନେଇବି, ତ 7ରୁ 8 ଇଞ୍ଚର।
ତ ଏଠି ଦୁଇଟା ବଲ୍ସ ନେଇଯାଉଛି। ବଲ୍ସ ପରେ ଆପଣମାନେ କ'ଣ କରିବେ, ବେଲନା ପଟାରେ ଟିକେ ଜଷ୍ଟ ପାଉଡ଼ର ଡଷ୍ଟ କରିଦେବେ, ମାନେ ଅଟା ଡଷ୍ଟ କରିଦେବେ। ତାପରେ ତାକୁ ଭଲସେ ଟିକେ ବେଲି ନେବେ। ବେଲିବେ, ବେଶୀ ପତଳା କରିବା ଦରକାର ନାହିଁ। ଆଳୁ ପରଟାଠୁ ଟିକେ ମୋଟା ହିଁ ରଖିବେ, କାହିଁକିନା ସେ ଯେହେତୁ ଫୁଲିବ ଆଉ ପିଜା ବେସ୍ଟା ଟିକେ ମୋଟା ରହିଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ କ'ଣ କରିବେ, ସେଇଥିରେକୁ ଫୋକ୍ରେ ଟିକେ କଣା କଣା କରିଦେବେ। କଣା କଣା କରିସାରିଲା ପରେ ହାତରେ ଟିକେ ଏମିତି ଦବେଇ ଦେବେ। ଦେଖନ୍ତୁ, ମୁଁ ସାଇଡ଼ରୁ କେମିତି ଦବଉଛି। ତାପରେ ସେଇଥିରେ ପିଜା ସସ୍ ମୁଁ ଏବେ ଆଡ଼୍ କରିବି। ପିଜା ସସ୍ରେ ମୁଁ ଏଗେନ୍ ଯେଉଁ ପାସ୍ତା ମିକ୍ସ ସସ୍ଟା ଫନ୍ ଫୁଡ଼୍ସରେ ନେଇଥିଲି, ସେଇଟା ହିଁ ଲଗାଉଛି। ବହୁତ ବଢ଼ିଆ ସସ୍ଟା, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତା ଉପରେ ମୁଁ ଏବେ ଟପିଙ୍ଗସ୍ ଦେଇଦେବି। ଟପିଙ୍ଗସରେ ମୁଁ ଫାଷ୍ଟ ଚିଜ୍ ଦେଉଛି। ତାପରେ ଚିଜ୍ ଉପରେ ପୁଣି ଆଉଥରେ ଟିକେ ଯାହା ଭେଜିଟେବୁଲ୍ ମୋ ପାଖରେ ଅଛି, ସେଇ ସବୁକୁ ଆପଣମାନେ ୟୁଜ୍ କରିପାରିବେ, ନହେଲେ ପ୍ଲେନ୍ ବି ବନେଇ ପାରନ୍ତି, ଖାଲି ଚିଜ୍ ବ୍ରସ୍ ପିଜା ବି ବନେଇ ପାରନ୍ତି, ନାଇଁ ତ ଏଥିରେ କର୍ନ ବି ଆଡ଼୍ କରିପାରନ୍ତି। ମୁଁ ଆଉ ଗୋଟେ କର୍ନ ଆଉ ଚିଜ୍ର ଅଲଗା ବନେଇଥିଲି ସେଇଥିରେ। ଏଇଥିରେ ଏବେ ବହୁତ ସାରା ଭେଜିଟେବଲ୍ ୟୁଜ୍ କରୁଛି, ଟମାଟୋ, ଓନିଅନ୍ ଆଉ ତା ସହିତ କ୍ୟାପ୍ସିକମ୍। ତାପରେ ଯାହା ବି ସିଜନିଂ ସେଇ ସବୁକୁ ପକେଇଦେବା, ଚିଜ୍ ପକେଇଦେବା। ବାସ୍, ପିଜାର ଯେଉଁ ମେଥଡ଼ଟା ଖାଲି ଏତିକି, ଆଉ କିଛି କରିବା ଆପଣଙ୍କୁ ଦରକାର ନାହିଁ। 180 ଡିଗ୍ରୀ ସେଲସିୟସରେ ଓଭେନକୁ ପ୍ରିହିଟ୍ କରିବେ 5 ମିନିଟ୍ ପାଇଁ। ତାପରେ ପିଜା ରଖିକି ତାକୁ ପୁଣି ବେକ୍ କରିବେ 10 ଟୁ 15 ମିନିଟ୍ସ। ମୋର ଓଭେନରେ ମୋତେ 12 ମିନିଟ୍ ଲାଗିଥିଲା। ଆପଣଙ୍କ ଓଭେନ୍ ଯଦି ବହୁତ ହାଇ ପାୱାର ଅଛି, ତାହେଲେ ଆପଣଙ୍କୁ 10 ମିନିଟ୍ସ ବି ଲାଗିପାରେ। ଯଦି ଆପଣ ଟିକେ ଲୋରେ କରିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ସଜେଷ୍ଟ କରିବି 180 ନ କରିକି 190 ଡିଗ୍ରୀ କରିବା ପାଇଁ। 180ରେ ଟିକେ ଭଲସେ ବେକ୍ ହୁଏନି ଆଉ ଟାଇମ୍ ଲାଗେ। 190ରେ ଟିକେ କଡ଼କ ବାଲା ବେକ୍ ହୁଏ। ମୁଁ ସେଇଟା ନେକ୍ସଟ ଟାଇମ୍ ଟ୍ରାଏ କରିବି। ହଜବେଣ୍ଡ ବି ତାଙ୍କର ଏକ୍ସରସାଇଜ୍ ରୁଟିନ୍ ସରିଯାଇଥିଲା, ତ ସିଏ ଆସିକି ସେକେଣ୍ଡ ପିଜାଟା ହେଲ୍ପ କରୁଥିଲେ। ମାନେ ଏଇ ସବୁ କରିଦେବି, ତାପରେ ମାନେ ଖାଲି ଯେଉଁ ଗୋଟେ କୁହାଯାଏ ନା କି ଲକ୍ଷ୍ମୀ ହାତ ମରା ହେବ ଗୋଟେ ଜିନିଷରେ, ସେଇ ଜିନିଷଟା ଆମର ମିଷ୍ଟର କରନ୍ତି ସବୁବେଳେ। ସେ ଏବେ ନାହିଁ, ପାଞ୍ଜେ ରାଗିକି ପଳେଇଥିଲା, ତାକୁ ପୁଣି ଆଉଥରେ ମୁଁ କୋଳରେ ଧରିକି ଆସିଛି, କାହିଁକି ନା ସେ ବହୁତ ଆଜିକାଲି ଏତେ ଅଭିମାନ କରୁଛି କି ମାମା ପାପା ମିଶିକି ବନେଇ ଦେଉଛନ୍ତି, ମୋତେ ଦେଉନାହାନ୍ତି। ଆଉ ଏଇଟା ଯେଉଁ ପେନ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ନା, ଏଇଟା ହେଉଛି ସ୍ପେଶାଲ ଆଞ୍ଜେଲର ପିଜା। ସେ ନିଜେ ବନେଇଛି। ମୋତେ ଟିକେ ଡୋ ମାଗିକି ସେ ତାର ଦଳି ମକଚିକି କ'ଣ କରିକି ତାକୁ ସେଥିରେ ଚିଜ୍ ଫିଜ୍ ଡାଳିକି ସେ ପକେଇଛି। ତ ମୁଁ ତାକୁ ପ୍ୟାନ୍ରେ ବସେଇ ଦେଇଥିଲି, ବଟ୍ ଏଇଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚୟ ଯଦି ଓଭେନ୍ ନାହିଁ ତାହେଲେ ଟ୍ରାଏ କରିବେ।
Anniversary to us.
ଆପଣଙ୍କୁ ପ୍ରମିସ୍ କରିଥିଲି ସେୟାର କରିବି ବୋଲି, ତ ତାଙ୍କୁ ଜଗି ଜଗି ମୁଁ ଏବେ ପର୍ଯ୍ୟନ୍ତ ମୋ ଆଖିରେ ଦେଖି ପାରୁଥିବେ ମାନେ କେତେ ନିଦ। କ'ଣ ଗୋଟେ ମୁଭି ଚାଲିଥିଲା, କ'ଣ ସେଟା?
ମୁମ୍ବାଇ ସାଲା।
ପ୍ରାଇମରେ ମୁଭି। ମୋର ତ ମୁଭି ଫୁଭି ଆଉ ମୁଁ ଦେଖିପାରୁନି କେବେ ହେଲେ। ଏମିତି ବସିଲେ ଦେଖିବା କଥା, ବଟ୍ 2 ଘଣ୍ଟା କଣ୍ଟିନ୍ୟୁଅସଲି ମୋ ପାଖରେ ଟାଇମ୍ ନଥାଉଛି। ଆଜି କ'ଣ?
ଆଜିର ଦିନରେ ଆମର ହେଇଥିଲା ଏଙ୍ଗେଜମେଣ୍ଟ ସେରିମନି କରାହେଲା।
ସେଟା କୋଉ ପ୍ରକାର ଏଙ୍ଗେଜମେଣ୍ଟ? କୋଉ ପ୍ରକାର engagement?
ହେଇଥିଲା ଯୋଉ ସେଟା ଅଲଗା ଟାଇପର ଏଙ୍ଗେଜମେଣ୍ଟ ହେଇଥିଲା ନା ସେଟା ଗୋଟେ।
ହଁ, ପିଜା ଖାଇଲୁ ଯେ, ଟିକେ ରହ।
ସେଟା ବଢିଆ ଏଙ୍ଗେଜମେଣ୍ଟ ପାର୍ଟି ଗୋଟେ ହେଇଥିଲା ନା, କଣ ହେଇଥିଲା ପାର୍ଟି?
ପାର୍ଟି ନା ଛେନା ଗୁଡ଼। ମାନେ ଆମର ଯୋଉ ପ୍ରକାର ସବୁ ହେଇଥିଲା ନା, ଆପଣମାନେ ଶୁଣିଲେ ବି ଆପଣମାନଙ୍କୁ ସରପ୍ରାଇଜ ଲାଗିବ। ତ ଯେତେବେଳେ ମୁଁ ବାଙ୍ଗାଲୋରରେ ରହୁଥିଲି, ସେଇ ସବୁ ମିଟଅପ୍ ଆଉ କେବେ ସେୟାର କରିବି। ତାପରେ ମୁଁ ୟାଙ୍କ ରୁମକୁ ଆସିକି ରଖିଥିଲି ଜିନିଷ। ଜିନିଷ ରଖିଲା ପରେ ଖାଇଥିଲି ଅଣ୍ଡା ମ୍ୟାଗି, ମନେ ଅଛି? ଏଗ୍ ମ୍ୟାଗି ଖାଇଥିଲି, କାହିଁକିନା ସେ ଟାଇମ୍ରେ ଏତେ କ୍ରେଭିଂ ଏଗ୍ ମ୍ୟାଗି ପାଇଁ। ପିଜିରେ ସେ ଆଣ୍ଟି ବିଲକୁଲ ବି ରୋଷେଇ କରିବା ପାଇଁ ଦଉନଥିବ। ଲୁଚେଇ ଲୁଚେଇ ତାଠୁ ଟିକେ ଲୁଣ, ଟିକେ ଲଙ୍କା ଏମିତି କରିକି ଅଣ୍ଡା ମ୍ୟାଗି କରିକି ଖାଉ ଆମେ ମାନେ ସାଙ୍ଗମାନେ। ତ ୟାଙ୍କ ରୁମ୍କୁ ଯେତେବେଳେ ଯାଇଥିଲି, ଲାଗିଲା କି କିଚେନଟା ପୁରା ନେଇଯିବି, ତ ଏଗ୍ ମ୍ୟାଗି କରି ଖାଇଥିଲୁ। ତାପରେ ରାତି 11ଟାରେ ଟ୍ରେନ୍ ଥିଲା ଆମର। ଟ୍ରେନ୍ରେ ମିଶିକି ଆସିଲୁ। ମିଶିକି ଆସିଲା ପରେ 2 ଦିନ ହେଇଛି ବୋଧେ। ହଁ, 2 ଦିନ ହେଇଛି ନା?
2 ଦିନ ପରେ ଆଙ୍କ ଘରେ କହିଲେ କି ଆମେ ଆସିବୁ ଝିଅ ଦେଖିବା ପାଇଁ, ମାନେ ଯାହା ଯେମିତି ଥାଏ ଝିଅ ଦେଖିବା ପାଇଁ, ମାନେ ଶାଶୁ ଆଉ ଶ୍ୱଶୁର ନଥିଲେ ସେ ଟାଇମରେ।
ଆମ ଟାଇମ୍ ଆସିଲା ଆସିଲା।
ସେ ଟାଇମରେ ଶ୍ୱଶୁର ନଥିଲେ, ମାନେ ବାବା ନଥିଲେ, ସେ ଥିଲେ ମହାରାଷ୍ଟ୍ରରେ, ସେ ଜବ୍ କରୁଥିଲେ। ତାପରେ କହିଲ, ତାପରେ ଷ୍ଟୋରି।
ତାପରେ ଯାଇଥିଲ ଆଉ ଏଙ୍ଗେଜମେଣ୍ଟ କରି ମୁଦି ପିନ୍ଧିଲି ଆଉ।
ମୁଦି ପିନ୍ଧିବେ ମତେ ସନ୍ଧ୍ୟା 4ଟାକୁ କହୁଛନ୍ତି। ଆଉ ରିଙ୍ଗ ସାଇଜଟା I think ଗୋଟେ ମୁଁ ସୂତାରେ କରିକି ଦେଇଥିଲି ବୋଧେ, ସୂତା ଗୋଟେ ନା ସୂତା ଦେଇଥିଲି ବୋଧେ।
ସେମିତିଆ କଣ ହେଇଥିବ ନା ମନେ ନାହିଁ ଆଉ।
ସୂତା ବୋଧେ ଦେଇଥିଲି। ତାପରେ କହୁଛନ୍ତି କି ରିଙ୍ଗ ଆଜି ପିନ୍ଧେଇକି ଆମେ ପଳେଇ ଆସିବୁ। ତ ମାନେ ଆମ ମୁଣ୍ଡରେ ସେଇଟା ନାହିଁ, ମାନେ ରିଙ୍ଗ ସେରେମନି ମାନେ ଆପଣ କ'ଣ ଭାବୁଥିବେ କି ପୁଅ ଝିଅ ମୁଦି ପିନ୍ଧା ପିନ୍ଧି ହେବେ, ତାପରେ ଗୋଟେ ମାନେ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ରହିବ, ସମସ୍ତେ ବଡ଼ମାନେ ଆସିବେ, ଏମିତି ଗୋଟେ ନିର୍ବନ୍ଧ ଟାଇପ୍ର ହବ। ବଟ୍ ଏମାନେ ଆସିଲେ, ଶାଶୁ ମୋତେ ଦେଖିନାହାନ୍ତି, ଅପା ମୋତେ ଦେଖିନାହାନ୍ତି, ବଡ଼ ଅପା, ଜୋଇଁ ସବୁ ଆସିଥିଲେ, କିଏ ବି ମୋତେ ଦେଖିନାହାନ୍ତି। ଫାର୍ଷ୍ଟ ଟାଇମ୍ ଦେଖିଲେ, ଆସିଲେ, ମୁଦି ପିନ୍ଧେଇ ଦେଲେ, ପଳେଇଲେ। ଇଏ ଏଇ ମୁଦିଟା ଯୋଉ ହାତରେ ଦେଖୁଛନ୍ତି, କୁଆଡ଼େ ବୁଲି ଯାଇଛି, ସିଧା କଲ।
ହଁ।
ଏ ସିଧା କରୁନ, ଦେଖାଯାଉନି ଭଲସେ। ଏଇଠି ତ ଟୁଇ ମୁଦିଟା ତ ଏଇଟା।
ମୁଦିଟା କଣ ଡାଇମଣ୍ଡ ମୁଦିଟା, ଟୁଇ ମୁଦି କିସ ଡାଇମଣ୍ଡ।
ଏଇଟା ହଉଛି ମୁଦି, ଯୋଉଟା କି ମତେ, ହଁ, ମତେ ଆହୁରି ଫୋନରେ ଆଣିଲା ପରେ କୁହାହେଇଛି ତୋ ପାଇଁ ଗୋଟେ ବହୁତ ବଢିଆ ଗୋଟେ ଅଣା ହେଇଛି। ସେତେବେଳେ ଆସଜ ଚାଲିଥିଲା, ତୁ ତା ଚାଲିନଥିଲା ଆମର। ତ ତମ ପାଇଁ ଗୋଟେ ବହୁତ ବଢିଆ କ'ଣ ଅଣା ହେଇଛି, କ'ଣ ସରପ୍ରାଇଜ ଅଣା ହେଇଛି, ଆଉ ସେଇଟା ସବୁବେଳେ ପାଖରେ ରଖିବ, ଏତିକି କହିଥିଲେ। ତାପରେ ଆସିଥିଲେ ଶାଶୁ, ଯେମିତି ଦେଖିବା କଥା ନା ସବୁ, ମାନେ ଝିଅ ଦେଖା ଯେମିତି ସବୁ ସରିଲା, ତାପରେ ମୁଦି ପିନ୍ଧେଇ ଦେଇଥିଲେ। ଆଉ ଫଟୋ ଉଠା ହେଇଥିଲା, ବଟ୍ ସେ ଫଟୋ ଆମ ପାଖରେ ନାହିଁ। ମହାଶୟ କୋଉଠି ଗାୟବ କରିଦେଲେ ସେ ପେନ୍ ଡ୍ରାଇଭ୍।
ପେନ୍ ହଜିଗଲା।
ପେନ୍ ଡ୍ରାଇଭ୍ ନାହିଁ କି ମେମୋରି କାର୍ଡ଼ ନାହିଁ। ସେ ଯେଉଁ DSLRର ମେମୋରି କାର୍ଡ଼ ୟାଙ୍କର ହିଁ ଏବେ ଅଛି ଆମ ପାଖରେ ସେ DSLR, but memory କାର୍ଡ଼ଟା ହଜିଗଲା, ଆଉ ବାକି ମିଳିଲାନି। ନହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିଥାନ୍ତି ସେଇ ଫଟୋ ଗୁଡ଼ା। ତାପରେ ମାନେ କୁହନ୍ତୁ, 4ଟା ବେଳେ ମୁଁ ଜାଣିଲି କି ମୋତେ ମୁଦି ପିନ୍ଧିବାକୁ ଆସିବ। ତାପରେ ବାବୁଙ୍କର ମାନେ ୟାଙ୍କର କମ୍ପ୍ଲେନ୍ ନାହିଁ, ମାନେ ସମସ୍ତେ ଏକ୍ସପେକ୍ଟେସନ କ'ଣ, ମାନେ ଝିଅକୁ ମୁଦି ପିନ୍ଧା ହେଲେ ପୁଅକୁ ମୁଦି ପିନ୍ଧା ହବ।
ମୁଁ ମୁଦି ରଖିଦିଏ ନା ଘରେ। ନାଇଁ, ମୁଦି ବୁଦି କିଛି ନାହିଁ।
4ଟା ବେଳୁ କହୁଛନ୍ତି। ହଁ, ଦେଖନ୍ତୁ ଆଞ୍ଜେଲକୁ କେମିତି ସେ ଚେୟାରକୁ ଓଲଟା କରିକି ବସିଛି। ତ 4ଟା ବେଳକୁ କହୁଛନ୍ତି ମୁଦି ପିନ୍ଧା ହବ, ବଟ୍ ଆଉ ସେ ତମେ ଯଦି ଆଗରୁ କହିଥାନ୍ତ, ମା କହିଥାନ୍ତେ କି ଘରେ କହିଥାନ୍ତେ, ବାବା, ଆମେ ବିଲକୁଲ ବି ଜାଣିନୁ କି ଏଇ ସବୁ ଜିନିଷ ସବୁ ହବାର ଅଛି। ମାନେ ଦେଖନ୍ତୁ, ଝିଅକୁ ବିଲକୁଲ ନ ଦେଖିକି ଏକା ସାଙ୍ଗରେ ଏଙ୍ଗେଜମେଣ୍ଟ ଟାଇପ୍ର ରିଙ୍ଗ ପିନ୍ଧେଇ ଦେଇକି ପଳେଇଲେ। ଆଉ ଯାହା ପଇସା ସମସ୍ତେ ଦେଲେ, ସେ ଯେଉଁ ମୁଣ୍ଡିଆ ମାରିଲେ, ଜୁହାର ହେଲେ, ଯାହା ପଇସା ମିଳେ, ସେସବୁ ପଇସା ମିଳିଥିଲା। ତାପରେ ଆମର ସୁନା ଫୁନା ସବୁ କିଣା ହେଇଥିଲା, ମାନେ ଆଙ୍କ ଘର ତରଫରୁ ଯାହା ସୁନା ଫୁନା ଦେବେ, ସେସବୁକୁ ଆମେ ଯାଇଥିଲୁ। ତାପରେ ଇଏ ବେଙ୍ଗଲୋର ପଳେଇ ଆସିଲେ, ମାସେ ପରେ ବାହାଘର ହେଇଗଲା। ହଁ, ଆଉ ନିର୍ବନ୍ଧ ହେଇଥିଲା। ନିର୍ବନ୍ଧ ବାହାଘରକୁ I think 7-8 ଦିନ କି 10 ଦିନ ଯେତେବେଳେ ଶ୍ୱଶୁର ଆସିଲେ, ସେ ଟାଇମ୍ରେ ଯେମିତି ପେଢ଼ି ଶାଢ଼ୀ ସବୁ ଦିଆଯାଏ ନା, ମାନେ ପୁରା ସୁଟକେସ୍ କରିକି, ସେ ସବୁ ଆସିଥିଲେ। ଗେଟ୍ ଟୁଗେଦର ହେଇଥିଲା। ଆମ ଫ୍ୟାମିଲିର କିଛି ଲୋକ, ତାଙ୍କ ଫ୍ୟାମିଲିର କିଛି ଲୋକ ଆସିଥିଲେ, ଖିଆପିଆ ସବୁ ହେଇଥିଲା। ବଟ୍ ସେଇଟାକୁ ମୁଁ ନିର୍ବନ୍ଧରେ କାଉଣ୍ଟ କରୁନି। ମୋର ଏଇଟା ହିଁ ଏଙ୍ଗେଜମେଣ୍ଟ, ଯେଉଁଟାକି ଗୋଟେ ୟୁନିକ୍ ଷ୍ଟୋରି, କାହାର ଏମିତି ହେଇନଥିବ। କାହାର ଯଦି ଏମିତି ହଁ,
ଭଲ ହେଲା, ଭଲ ଏଙ୍ଗେଜମେଣ୍ଟ ନା? ସାଙ୍ଗେ ସାଙ୍ଗେ ସବୁ ସାଙ୍ଗେ ସାଙ୍ଗେ ଆମର।
ମୁଁ ମନା କଲି କି?
ଲେଟ୍ ଫେଟ୍ କିଛି ନାହିଁ, ସାଙ୍ଗେ
ମୁଁ ମନା କଲି କେତେବେଳେ? ତ ଗୋଟେ ୟୁନିକ୍ ଥିଲା, ଭଲ ଲାଗେ। ସେଇ 6 ବର୍ଷ କେମିତି କ'ଣ କରିକି ବିତିଗଲାଣି। ପୁରା 6 ବର୍ଷ ଭିତରେ ବହୁତ ସାରା କିଛି ଚେଞ୍ଜେସ୍ ହେଇଗଲାଣି। ଇଏ ଆମ ଲାଇଫକୁ ପଳେଇ ଆସିଲାଣି। ଆଉ ଆସିଲା ପରେ ଦେଖୁଥିବେ, ମାନେ ସବୁ ଭିଡ଼ିଓରେ ଇଏ ନ ରହିଲେ ସେ ଭିଡ଼ିଓ ଚାଲିବନି ମୋର। ମାନେ ଯୋଉଠି ବି ମୁଁ ଥିବି, ପଛରେ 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 ଆସିଯିବ। ବାପ ଝିଅଙ୍କର ପ୍ରେମ ଆପଣମାନେ ଦେଖିପାରୁଛନ୍ତି ଏଇଠି। ତ ଏମିତି ଥିଲା ଷ୍ଟୋରିଟା ଆଉ, ନାଇଁ କି? ହେଲା, ଆଉ କ'ଣ?
ଆଉ ନିଦ ଆଇଲାନି, ଏ ଭାଇ ନହେଲେ ଆଇଲାନି।
ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ।
ଉପାୟ।
ଉପାୟ ନାଇଁ ଲୋ, ସବସ୍କ୍ରାଇବ, ସବସ୍କ୍ରାଇବ। ହଁ, ସବସ୍କ୍ରାଇବ, ହଁ, ତାପରେ ସେୟାର। ଆଉ କମେଣ୍ଟ।
Comment.
ହଁ।
Bye bye. Good night.
Good night.
Bye bye.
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 Good night.
Good night କହିଦେ।
Good night, good night.
Good bye.